ହଟିଲା ଧର୍ମଘଟ, ଗଡ଼ିଲା ବସ୍। 31 ତାରିଖ ଯାଏଁ ବସ୍ ଧର୍ମଘଟ ସ୍ଥଗିତ। ସରକାରଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି। ରାତିରୁ ହିଁ ସାରା ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ। 26 ତାରିଖରେ ବସିବ ଉଚ୍ଚସ୍ତରୀୟ ବୈଠକ। ଯାତ୍ରୀ ଅସୁବିଧା ଭୋଗିଥିବାରୁ କ୍ଷମା ମାଗିଲା ଘରୋଇ ବସ୍ ମାଲିକ ସଂଘ। ଗାଁରୁ ଗାଁ ଗଜପତିରେ ଗଡ଼ିଲା ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀଙ୍କ ଶୁଭାରମ୍ଭ। 126 ପଞ୍ଚାୟତ ପାଇଁ 36 ବସ୍। 5 ଟଙ୍କାରେ ଗାଁରୁ ବ୍ଲକ ଯିବେ ଛାତ୍ରଛାତ୍ରୀ, ଦିବ୍ୟାଙ୍ଗ ଏବଂ ମହିଳା। ଗାଁ ସହିତ ଯୋଡ଼ି ହେବ ଶିକ୍ଷାନୁଷ୍ଠାନ, ବଜାର ଏବଂ ଡାକ୍ତରଖାନା। ନବୀନ କହିଲେ, ଗମନାଗମନ ଏବଂ ପରିବହନ ବ୍ୟବସ୍ଥାରେ ଆସିଲା ରୂପାନ୍ତର। କୃତଜ୍ଞତା ଜଣାଇଲା ଗଜପତି। ଗଜପତି ଜିଲ୍ଲା ମହେନ୍ଦ୍ର ବନାଞ୍ଚଳରେ ବୁଲୁଛି ବାଘ। ଗଣ୍ଡାହାତୀ ନିକଟ ସନ୍ତୋଷପୁରରେ ବାଘ ବୁଲୁଥିବାର ସୂଚନା। ଠାବ ହୋଇଛି ପାଦଚିହ୍ନ। ଟ୍ରାପ୍ କ୍ୟାମେରାରେ ବାଘର ଅବସ୍ଥିତି ରେକର୍ଡ। 18 ତାରିଖରେ ବନ୍ୟଜନ୍ତୁଙ୍କୁ ମାରି ଖାଇଥିଲା ବାଘ। 5ଟି କ୍ୟାମେରାରେ ନଜର ରଖିଛି ବନ ବିଭାଗ। ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ। ଡାକବାଜି ଯନ୍ତ୍ର ମାଧ୍ୟମରେ କରାଯାଉଛି ସଚେତନ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି। ବଢ଼ିଲା 4% ମହଙ୍ଗା ଭତ୍ତା। 42%ରୁ 46%କୁ ବୃଦ୍ଧି। ଜୁଲାଇ 1ରୁ ପିଛିଲା ଭାବରେ ହେବ ଲାଗୁ। 4,50,000 ସରକାରୀ କର୍ମଚାରୀ ହେବେ ଉପକୃତ। 3.5 ଲକ୍ଷ ପେନ୍ସନ ଭୋଗୀଙ୍କୁ ବି ମିଳିବ ଡିଅରନେସ୍ ରିଲିଫ୍। ସରକାରୀ କର୍ମଚାରୀ ଖୁସ୍, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ପୂଜା ଛୁଟି ହେଲା ଜୀବନର ଶେଷ ଛୁଟି। ଘରକୁ ଆସିବା ବେଳେ ରେଳ ଦୁର୍ଘଟଣାରେ ଦମ୍ପତି ମୃତ। ଯାଜପୁର ବୈତରଣୀ ରୋଡ ରେଳ ଷ୍ଟେସନରେ ଅଘଟଣ। ମୃତକ ଆଶୁତୋଷ ସିହ୍ନା ଏବଂ ସ୍ତ୍ରୀ ଲକ୍ଷ୍ମୀପ୍ରିୟା। ବାରିପଦାରୁ ପୂଜା ଛୁଟିରେ ଗାଁକୁ ଯାଉଥିଲେ। ଷ୍ଟେସନରେ ଓହ୍ଲାଇ ରେଳଧାରଣା ପାର ବେଳେ ଧକ୍କା ଦେଇଥିଲା ଟ୍ରେନ୍। ଗାଜା ଯୁଦ୍ଧର ଚତୁର୍ଦ୍ଦଶ ଦିନ ଘମାଘୋଟ ସଂଘର୍ଷ ଜାରି। ଇସ୍ରାଏଲ ନୌସେନା ହମଲାରେ ଗାଜାର ନୌବାହିନୀ କମାଣ୍ଡର ନିହତ। ଏବେ ସୁଦ୍ଧା 5000ରୁ ଅଧିକ ଶିବିରକୁ ଟାର୍ଗେଟ। ଚର୍ଚ୍ଚ ଉପରେ ହମଲାରେ 17 ମୃତ। ନିର୍ଦ୍ଦେଶ ପାଇବା ମାତ୍ରେ ଆରମ୍ଭ ହୋଇଯିବ ଗ୍ରାଉଣ୍ଡ ଆଟାକ୍। ପାଲେଷ୍ଟାଇନ ସମର୍ଥନରେ ଇଜିପ୍ଟ, ଲେବାନନ ଏବଂ ଇରାକ। ଏସିଆନ୍ ପାରା ଗେମ୍ସରେ ଚମକିବେ ଓଡ଼ିଆ ଆଥଲେଟ୍। ବିଭିନ୍ନ କ୍ରୀଡ଼ାରେ 7 ଜଣ ଖେଳାଳି ନେବେ ଭାଗ। ସମସ୍ତଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 22ରୁ ଚୀନର ହାଙ୍ଗଝୋରେ ଆରମ୍ଭ ହେଉଛି ଏସିଆନ୍ ପାରା ଗେମ୍ସ। ଶୁଭକାମନା ଜଣାଇଲେ ନବୀନ। ସ୍ୱର୍ଣ୍ଣ ପଦକ ନେଇ ପ୍ରମୋଦ ଭଗତଙ୍କ ଉପରେ ଆଶା।